ମୁଁ ସର୍କଲ ସେଫ୍ଟି ଅଫିସର ପ୍ରିୟବ୍ରତ ବାରିକ। ଆଜି ଆମର ନ୍ୟାସନାଲ୍ ସେଫ୍ଟି ଡେ ଯେଉଁ ଅଛି, ସେଟା ଲାଇନମ୍ୟାନ୍ ଡେ, ସେଟା ଆମେ ପାଳନ କରୁଛୁ। ଏଥିରେ ଆମର ଲାଇନମ୍ୟାନ୍ ମାନଙ୍କର ଅନୁଭୂତି ୱିଥ୍ ତା ଭିତରେ ପଏମ୍, ସଙ୍ଗ କିମ୍ବା କେହି ଯଦି ସ୍କିଟ୍ରେ ଭାଗ ନେବାକୁ ଚାହିଁବେ, ସେମାନଙ୍କୁ ବି ଆମେ ଏମ୍ଫାସିସ୍ ଦେଉଛୁ। ଆଉ ତା ଭିତରେ ଆମର ଟାଟା ହିଁ ଆମର ଦେଶରେ ଫାଷ୍ଟ ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଯେଉଁଟା ଷ୍ଟାର୍ଟ କରିଥିଲା। ଯେତେବେଳେ ଆମର ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଏଷ୍ଟାବ୍ଲିଶ୍ ହେଲା, ଯେଉଁ କମିଟି ତିଆରି ହେଲା 1966ରେ, ତାପରେ ଟାଟା ହିଁ ତାପରେ ଆମର ଷ୍ଟାର୍ଟ କରିଥିଲା ଆମର ସେଫ୍ଟି ଡେ। ସେଇଟା ପୁଣି ଲାଇନମ୍ୟାନ୍ ଡେ ଥିଲା। ଆଜି ବି ସେଇ ଲାଇନମ୍ୟାନ୍ ଡେ ହିଁ ଆମେ ପାଳନ କରୁଛୁ। ଆଉ ଏଥିରେ ଆମର ସମସ୍ତେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍ ବି ଆସିଛନ୍ତି। ତ ତାଙ୍କର ଅନୁଭୂତି, ତାଙ୍କର ଯାହା ବି ମାନେ 24x7 କାମ କରୁଛନ୍ତି, ତା ଉପରେ ସେମାନେ ଯାହା କହିବେ।
ଇଲେକ୍ଟ୍ରିକାଲ ଡିଭିଜନ ରାଇରଙ୍ଗପୁର। ଆଜି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ର ଫାର୍ଷ୍ଟ ଡେକୁ ଆମେ ପାଳନ କରୁଛୁ ଆଜ୍ ଲାଇନମ୍ୟାନ୍ସ ଡେ ହିସାବରେ। ତ ଆମର ଯେତିକି ଲାଇନମ୍ୟାନ୍ ବନ୍ଧୁମାନେ ଅଛନ୍ତି, ଯେତିକି ଭାଇମାନେ ଅଛନ୍ତି, ତାଙ୍କର କେମିତି ସେମାନେ କାମ କରୁଛନ୍ତି, ତାଙ୍କ କେତେ କଷ୍ଟ କରିନା କାମ କରୁଛନ୍ତି, ତ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ଚାଲିବ ଆମ ଭିତରେ। ଆଉ ସେ ତାଙ୍କର ଅନୁଭୂତି କହିବେ, ଆମେ ଆମର କିଛି କହିବୁ। ତ ଆଜିର ପ୍ରୋଗ୍ରାମ୍ ଏତିକି ହେବ।
ଏଠିକି ଆସିଛି ରାଇରଙ୍ଗପୁର ଡିଭିଜନକୁ। ଆଜି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ ଯେଉଁ ପାଳନ କରାଯାଉଛି, ତାର ପ୍ରଥମ ଦିନ ଆଜିଠୁ ଆରମ୍ଭ ହେଲା ଏବଂ ଟାଟା ପାୱାର ଯେଉଁଟା TPNODL entire ଓଡ଼ିଶାକୁ ନେଇଛି, ତାର ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରଟାକୁ ସେ ତାର ମ୍ୟାନେଜ୍ କରୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ଏଇ ଯେଉଁ ଲାଇନମ୍ୟାନ୍ ଡେ, ସେ ପ୍ରଥମ ଲାଇନମ୍ୟାନ୍ ଡେ ଆଜିଠୁ, ମାନେ ଏଇ 22 ମସିହା ମାର୍ଚ୍ଚ 5, 4 ତାରିଖ, 4 ତାରିଖରୁ ଆମର ପାଳନ କରାଯାଉଛି ଏବଂ ଏଇଟା ଟାଟା ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଓଡ଼ିଶାରେ କରେଇଛନ୍ତି, ସେଥିପାଇଁ ଟାଟାକୁ ବହୁତ ଧନ୍ୟବାଦ। ଏବଂ ଓଡ଼ିଶାରେ ଆମେ ଯଦି ବା ସେଫ୍ଟି ୱିକ୍ ଆଗରୁ ପାଳନ କରୁଥିଲୁ, ଆମ ଶରୀର
ଫାର୍ଷ୍ଟ ଡେକୁ ଆମେ ପାଳନ କରୁଛୁ ଆଜ୍ ଲାଇନମ୍ୟାନ୍ସ ଡେ ହିସାବରେ। ତ ଆମର ଯେତିକି ଲାଇନମ୍ୟାନ୍ ବନ୍ଧୁମାନେ ଅଛନ୍ତି, ଯେତିକି ଭାଇମାନେ ଅଛନ୍ତି, ତାଙ୍କର କେମିତି ସେମାନେ କାମ କରୁଛନ୍ତି, ତାଙ୍କ କେତେ କଷ୍ଟ କରିନା କାମ କରୁଛନ୍ତି, ତ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ଚାଲିବ ଆମ ଭିତରେ। ଆଉ ସେ ତାଙ୍କର ଅନୁଭୂତି କହିବେ, ଆମେ ଆମର କିଛି କହିବୁ। ତ ଆଜିର ପ୍ରୋଗ୍ରାମ୍ ଏତିକି ହେବ।
हर कामों में खतरा होता है, सोच के ये मन में परवाह करो तुम अपनी जान।
ବର୍ଗକୁ ନିଅ ଆଗେଇ। ସୁରକ୍ଷା ଆମର ପ୍ରାଥମିକତା, ବାକି ସବୁ କଥା ପଛେ ରଖିଥା। ସଦା ସତର୍କ ରୁହନ୍ତୁ ଭାଇ, ଆପଣାର କ୍ଷତି କରନ୍ତୁ ନାହିଁ। ଧ୍ୟାନ ନଦେଲେ ସୁରକ୍ଷା ଠାରେ ଜୀବନ ଯିବ ଅକାରଣରେ। ଟ୍ରାଫିକ ନିୟମ ମାନି ଚଳିବା, ଧନ ଜୀବନ ରକ୍ଷା କରିବା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମେ ସଭିଏଁ କେବେ ଡାକନ୍ତୁ ନାହିଁ। ଉଚ୍ଚତାରେ ଥିବା ତାରକୁ ଛୁଅନ୍ତୁ ନାହିଁ। ତାର ତଳେ ଛିଡ଼ା ହୁଅନ୍ତୁ ନାହିଁ। ଜୟ ସୁରକ୍ଷା, ଜୟ ସୁରକ୍ଷା।
हर काम करने वालों को अब याद रखना है, अपनी सेहत का पहले ख्याल रखना।
ସାମ୍ନାକୁ ଯାଅ, କି କରୁଛ? ଆସ ନେଇକି ଆସ।
ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା। ସୁରକ୍ଷା ସଂସ୍କୃତିର ବିକାଶ ପାଇଁ ଯୁବବର୍ଗକୁ ନିଅ ଆଗେଇ। ସୁରକ୍ଷା ଆମର ପ୍ରାଥମିକତା, ବାକି ସବୁ କଥା ପଛେ ରଖିଥା। ସଦା ସତର୍କ ରୁହନ୍ତୁ ଭାଇ, ଆପଣାର କ୍ଷତି କରନ୍ତୁ ନାହିଁ।
ଆପଣାର କ୍ଷତି କରନ୍ତୁ ନାହିଁ।
ଧ୍ୟାନ ନଦେଲେ ସୁରକ୍ଷାଠାରେ ଜୀବନ ଯିବ ଅକାରଣରେ। ଟ୍ରାଫିକ ନିୟମ ମାନି ଚଳିବା, ଧନ ଜୀବନ ରକ୍ଷା କରିବା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମେ ସଭିଏଁ ଶପଥ ନେବା, ସୁରକ୍ଷା ନିୟମ ମାନି ଚଳିବା। ବିଦ୍ୟୁତ ତାରରେ ହୁକ ପକାଇ ବିପଦକୁ କେବେ ଡାକନ୍ତୁ ନାହିଁ। ଉଚ୍ଚତାରେ ଥିବା ତାରକୁ ଛୁଅନ୍ତୁ ନାହିଁ, ତାର ତଳେ ଛିଡ଼ା ହୁଅନ୍ତୁ ନାହିଁ। ଅପରାଧ ଅଟେ ବିଜୁଳି ଚୋରି, ଜାଳିବା ବିଦ୍ୟୁତ ସଂଯୋଗ କରି। ଓଦା ହାତ ହୋଇ ବିଜୁଳି ତାର ଛୁଅଁ ନାହିଁ ଭାଇ, ଶୁଣ ମୋର। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।
ତ ଅଥରାଇଜ୍ ପର୍ସନ୍ ସଟ୍ଡାଉନ୍ ନେଇପାରିବେ, ଯେଉଁଟାକି ଆଗରୁ କ'ଣ ଇନସିଡେଣ୍ଟ ହେଉଥିଲା, ପିଏ ଷ୍ଟାଫ୍ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବାହାରେ ଆସି ପାଳନ କରୁଥିଲା, ଯେଉଁଟାକି ଲାଇନମ୍ୟାନମାନଙ୍କ ଉଦ୍ଦେଶ୍ୟ ସେଟା ଥିଲା ବିଦ୍ୟୁତ। ସେଥିପାଇଁ ଆମର ଯେତିକି ବିଜନେସ୍ ଆସୋସିଏସନ୍ ଲାଇନମ୍ୟାନ୍ କିମ୍ବା ଆମର ଲାଇନମ୍ୟାନ୍, ସମସ୍ତଙ୍କ ପାଇଁ ଜୋରଦାର ତାଳି ଦିଆଯାଉ। ଯେତେବେଳେ ଆମର ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେତେବେଳେ ଆମର ଟାଇମ୍ ଆସିଲା, ସେତେବେଳେ ହର ଜାଗାରେ ପିଲାକୁ ଇଣ୍ଡକ୍ସନ୍ ମିଳୁଛି ଆମର।
ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ ପ୍ରତିଜ୍ଞା ନେଉଛି। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା। ବହୁତ ବହୁତ ଧନ୍ୟବାଦ।